11ଟା ବେଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଯେ ଗ୍ରିଭେନ୍ସ ଭିତରେ ଯେମିତି ବାହାର କିଛି ଲୋକ ଚାରି ଜଣ ପଶି ବିଏମ୍ସିର ଉପର ଅଧିକାରୀକୁ ମାଡ଼ ମାରିଥିଲେ ଏବଂ ଟଣାଘୋଷରା କରିଥିଲେ। ତାକୁ ନେଇ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଏମ୍ସିର କିଛି କର୍ପୋରେଟର ଏବଂ ଓଏସ୍ ଅଫିସର ମାନେ। ତେବେ ସିଧାସଳଖ ଆମେ କଥା ହେବା ତାଙ୍କ ସହିତ, କ'ଣ ଘଟଣାଟି ଘଟିଥିଲା ଏବଂ କାହିଁକି ଆଜି ସେ ରାଜରାସ୍ତାକୁ ଆସୁଛନ୍ତି। ନିହାତି ଭାବରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯେତେବେଳେ ଗ୍ରିଭେନ୍ସ ଚାଲିଥିଲା, ସେହି ସମୟରେ କିଛି ଲୋକ ବିଏମ୍ସିର ଅଧିକାରୀଙ୍କୁ ଆଜି ପଶି ତାଙ୍କୁ ମାଡ଼ ମାରିବା ସହିତ ଦେଖାଦେଖି କରିଥିଲେ। ମ୍ୟାଡ଼ାମ, କ'ଣ କହିବେ, କାହିଁକି ଆଜି ରାଜରାସ୍ତାରେ ବସିଛନ୍ତି ଆପଣ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା। ଆମର ଆଜି ବିଏମସି ଅଫିସରେ ଯେଉଁ ଅଫିସରମାନଙ୍କୁ ଯେଉଁ ଆସିକି ଗୁଣ୍ଡାରାଜ ଚାଲିଛି, ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା। ଯୋଉଠି ବିଏମସି କର୍ମଚାରୀ ଏଠି ସୁରକ୍ଷିତ ନୁହଁ, ଲୋକାଲ କର୍ପୋରେଟର ବି ସୁରକ୍ଷିତ ନୁହଁ, କର୍ପୋରେଟର ମାନେ ବି ସୁରକ୍ଷିତ ନୁହଁ, ସାଧାରଣ ଲୋକ ବି ଏଠି ସୁରକ୍ଷିତ ନୁହଁ। ତାହେଲେ ଏଠି ପ୍ରତିବାଦ ସେଇଥିପାଇଁ ଚାଲିଛି, ଆମକୁ ନ୍ୟାୟ ମିଳୁ। କେମିତି ସେ ଚାରି ଜଣ ଯେଉଁ ଗୁଣ୍ଡାରାଜ କରିଛନ୍ତି ଆସିକି, ଏଇଭଳି କାଣ୍ଡ ଆହୁରି ଆଗକୁ ନ ହଉ ବୋଲି କିଛି କଥା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏଇଭଳିଆ କାଣ୍ଡ ଆଗରୁ ଚାଲିବ। ଏଠି ଆମକୁ ନ୍ୟାୟ ମିଳୁ ଏ ଜିନିଷ, ଏଇ ପ୍ରତିବାଦ ଆହୁରି ଆଗକୁ ବଢ଼ିବ ଆଉ ଆଗକୁ ଚାଲିବ।
ମ୍ୟାଡ଼ାମ, କ'ଣ ଡିମାଣ୍ଡ କ'ଣ ରହିଛି? ଡିମାଣ୍ଡ କ'ଣ ରହିଛି?
ଡିମାଣ୍ଡ ରହିଛି ଆମର ସରକାରଙ୍କ ପାଖରେ, କେମିତି ତାକୁ ସେଇ ଗୁଣ୍ଡାମାନଙ୍କୁ କେମିତି ଆରେଷ୍ଟ କରାଯାଉ, ନହେଲେ ଏଇ ଲଢ଼େଇ ଜାରି ରହିବ ଆମର।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଛି ଆଜି, ତ ତାକୁ ନେଇକି ଆଜି ଭୁବନେଶ୍ୱରରେ ରାଜରାସ୍ତାରେ କିଛି କର୍ପୋରେଟର ମାନେ ବସିଛନ୍ତି।
ଏଇନା ବର୍ତ୍ତମାନ ଯାହା ଦେଖୁଛନ୍ତି, ରାସ୍ତା ରୋକ ହେଇଛି। ସିଧାସଳଖ ଚିତ୍ର ଦେଖୁଛନ୍ତି, କର୍ପୋରେଟର ମାନେ ଓ ଅଧିକାରୀ ମାନେ ରାସ୍ତା ରୋକ କରିଛନ୍ତି।
ଶୁଣନ୍ତୁ ଆଜ୍ଞା, ଆମେ ଦେଖନ୍ତୁ, ଏଠି କର୍ପୋରେଟର ମାନେ ସୁରକ୍ଷିତ ନୁହଁ, ଅଫିସର ମାନେ ସୁରକ୍ଷିତ ନୁହନ୍ତି।
ସିଧାସଳଖ ତାର ଚିତ୍ର ଦେଖୁଛନ୍ତି କିଭଳି ଭାବରେ ରାସ୍ତା ରୋକ କରୁଛନ୍ତି।
ଆମେ ପବ୍ଲିକ ପାଇଁ କାମ କରୁଛୁ, ଆମକୁ ଲୋକ ଭୋଟ ଦେଇଛନ୍ତି କଣ ପାଇଁ?
ମ୍ୟାଡାମ, କଣ କହିବେ, କାହିଁକି ରାସ୍ତା ରୋକ କରୁଛନ୍ତି?
କାର୍ଯ୍ୟ କରିବା ପାଇଁ। ଯଦି ଯୋଉଠି ଗୋଟେ ମହିଳା ଅସୁରକ୍ଷିତ, ଗୋଟେ କର୍ପୋରେଟର ଅସୁରକ୍ଷିତ, ଗୋଟେ ଅଫିସର ଅସୁରକ୍ଷିତ, ଏଠି କି ରାଜ୍ୟ ଶାସନ ଚାଲିବ? 24 ବର୍ଷ ଶାସନରେ ଏମିତି ଆଜ୍ଞା କେବେ ହେଇନଥିଲା। ଫାର୍ଷ୍ଟ ଟାଇମ୍ କି ସୁଶାସନ। ଶୀଘ୍ର ଇସ୍ତଫା ଦିଅନ୍ତୁ।
କ'ଣ ଡିମାଣ୍ଡ ରହିଛି ମ୍ୟାଡ଼ାମ ଆପଣଙ୍କର?
ଆମେ ଦୋଷୀକୁ ଶୀଘ୍ର ଆରେଷ୍ଟ କରାଯାଉ।
ନିହାତି ଭାବରେ ଇଏ ରହିଥିଲେ ତ କିଛି କର୍ପୋରେଟର। ଅନ୍ୟପଟେ ଆମେ ଦେଖିବା ଓଏସ୍ ଅଫିସର ମାନେ ବସିଛନ୍ତି ରାସ୍ତା ଉପରେ। ତେବେ କାହିଁକି ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି? କ'ଣ କହିବେ, କାହିଁକି ରାଜରାସ୍ତାରେ ବସିଛନ୍ତି, କ'ଣ ପାଇଁ?
ବିଏମସି ପ୍ରଶାସନ ତରଫରୁ ଦିଆଯାଇଛି, ଏଫଆଇଆର ଦିଆଯାଇଛି। ତାହା ବର୍ତ୍ତମାନ ସେମାନେ କିଭଳି ଭାବେ ତଦନ୍ତକୁ ଆଗକୁ ନେବେ ସେ ବ୍ୟବସ୍ଥା।
ଆପଣ କ'ଣ ମାନେ ଆପଣଙ୍କର କ'ଣ ମାନେ ଡେଜିଗ୍ନେସନ କ'ଣ ଆପଣଙ୍କର? ତେବେ ନିହାତି ଭାବରେ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଆଜି ଦିନ 11ଟାରେ
ଆରେ ରହ।
ରୋଡ ଜାମ୍ କରିଛନ୍ତି, ରାସ୍ତା ଜାମ୍ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ବାହାର ଲୋକ, କିଛି ବାହାର ଲୋକ ମାନେ ଭିତରେ ପଶି ଯେଉଁ ଥିଲେ ଅଫିସର, ଅଧିକାରୀ ଥିଲେ, ଉତ୍ତର ଅଫିସର, ସେମାନଙ୍କୁ ମାଡ଼ ମାରିବା ସହ ତାଙ୍କୁ ଟଣା ଓଟରା କରିଛନ୍ତି। ତେବେ ଯେଉଁ ପର୍ଯ୍ୟନ୍ତ ଏମାନଙ୍କୁ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ରାସ୍ତାରେ ବସିବେ ବୋଲି ଏମାନେ ନିର୍ଦ୍ଧାର କରିଛନ୍ତି ଏବଂ ଯେଉଁ ଦୁଇ ଚାରି ଜଣ ପଶିକି ମାଡ଼ ମାରିଥିଲେ, ତାଙ୍କୁ ତୁରନ୍ତ ଗିରଫ ଦାବିରେ ଆଜି ରାସ୍ତା ରୋକ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ନରେଶ ସାହୁ, ଓଡ଼ିଶା ଭାସ୍କର।
Birla Global University, a hub of excellence in education, admissions open for UG and PG programs. Apply now.